ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନିଆରା ଢଙ୍ଗରେ ଦାୟିତ୍ୱ ଗ୍ରହଣ କଲେ ସିଏମ୍ ଆତିଶୀ। କାହିଁକି ନିଜ ପାଖରେ ଖାଲି ରଖିଲେ ଗୋଟିଏ ଚେୟାର? ମୁଖ୍ୟମନ୍ତ୍ରୀ ତ ହୋଇଗଲେ, ହେଲେ ଏତେ ସହଜ ନୁହଁ ଏହି ଜର୍ଣ୍ଣି। ଜାଣନ୍ତୁ ଆତିଶୀଙ୍କ ପାଇଁ କ'ଣ ଆସିବ ବାଧାବିଘ୍ନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ୍ ଆଦମୀ ପାର୍ଟିର ନେତା ଆତିଶୀ ଦିଲ୍ଲୀର ସିଏମ୍ ପଦର କାର୍ଯ୍ୟଭାର ସମ୍ଭାଳିଛନ୍ତି। ସେ ଭିନ୍ନ ଢଙ୍ଗରେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ଆସନ ପାଖରେ ଅନ୍ୟ ଏକ ଆସନ ବା ଚେୟାର ରଖି ବସିଛନ୍ତି। ଆତିଶୀ ସିଏମ୍ ଆସନରେ ବସିନାହାନ୍ତି, ସେ ଅନ୍ୟ ଏକ ଆସନରେ ବସିଛନ୍ତି। ମୁଖ୍ୟମନ୍ତ୍ରୀ ଆତିଶୀ କହିଛନ୍ତି, ଆଜି ମୁଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କାର୍ଯ୍ୟଭାର ସମ୍ଭାଳିଛି। ଆଜି ମୋ ମନରେ ଭରତଙ୍କ ଭଳି ଯନ୍ତ୍ରଣା ଅଛି। ଯେଉଁଭଳି ଭରତ ଭଗବାନ ଶ୍ରୀରାମଙ୍କର କଠଉ ରଖି କାର୍ଯ୍ୟ କରିଥିଲେ, ସେହିପରି ମୁଁ ଆଗାମୀ 4 ମାସରେ ମୁଖ୍ୟମନ୍ତ୍ରୀର ପଦ ସମ୍ଭାଳିବି। ଆତିଶୀ କହିଛନ୍ତି, ଗତ 2 ବର୍ଷରୁ ବିଜେପି ଅରବିନ୍ଦ କେଜରିୱାଲଙ୍କୁ ଅସୁବିଧାରେ ପକାଇବା ପାଇଁ କୌଣସି ପ୍ରକାରର ସୁଯୋଗକୁ ହାତଛଡ଼ା କରିନାହିଁ। 6 ମାସ ପାଇଁ ଜେଲରେ ଭର୍ତ୍ତି କଲେ। କୋର୍ଟ ମଧ୍ୟ କହିଥିଲେ ଯେ ଅରବିନ୍ଦ କେଜରିୱାଲଙ୍କୁ ଦୁଷ୍କର୍ମ ଉଦ୍ଦେଶ୍ୟରେ ଗିରଫ କରାଯାଇଛି। ଏହି ଆସନ ଅରବିନ୍ଦ କେଜରିୱାଲଙ୍କର ଅଟେ। ମୋତେ ଭରସା ରହିଛି ଯେ ଫେବୃଆରୀରେ ହେବାକୁ ଥିବା ନିର୍ବାଚନରେ ଦିଲ୍ଲୀର ଜନତା ଅରବିନ୍ଦ କେଜରିୱାଲଙ୍କୁ ଜିତାଇ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ। ସେ ପର୍ଯ୍ୟନ୍ତ ଏହି ଆସନ ଅରବିନ୍ଦ କେଜରିୱାଲଙ୍କର ହିଁ ହେଇକି ରହିବ। ତେବେ ଦର୍ଶକ ବନ୍ଧୁ, ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆତିଶୀ ମର୍ଲେନା। ମୁଖ୍ୟମନ୍ତ୍ରୀ ଭାବରେ ଶପଥ କରାଇଛନ୍ତି ଉପରାଜ୍ୟପାଳ। ଆତିଶୀଙ୍କ ସହିତ ମନ୍ତ୍ରୀମାନେ ମଧ୍ୟ ନେଇଛନ୍ତି ଶପଥ ଗ୍ରହଣ। ଗୋପାଳ ରାୟ, କୈଳାସ ଗେହଲଟ ମନ୍ତ୍ରୀ ହେଇଛନ୍ତି। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଆତିଶୀ ମର୍ଲେନା। ରାଷ୍ଟ୍ରପତି ଅରବିନ୍ଦ କେଜରିୱାଲଙ୍କର ଇସ୍ତଫା ପତ୍ର ଗ୍ରହଣ କରିବା ସହିତ ଆତିଶୀଙ୍କର ନେତୃତ୍ୱରେ ନୂଆ ସରକାର ଗଠନ ପାଇଁ ମଞ୍ଜୁରୀ ଦେଇଛନ୍ତି। ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଆତିଶୀଙ୍କ ସହିତ 5 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଗୋପାଳ ରାୟ, ସୌରଭ ଭରଦ୍ୱାଜ, କୈଳାସ ଗେହଲଟ, ଇମ୍ରାନ ହୁସେନ ଏବଂ ମୁକେଶ ଅହଲାବତ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶପଥ ସମାରୋହରେ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସାମିଲ ହୋଇଥିଲେ। ଦିଲ୍ଲୀର ସର୍ବକନିଷ୍ଠ ଏବଂ ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଆତିଶୀ। ଦାୟିତ୍ୱ ତ ଗ୍ରହଣ କଲେ ଆତିଶୀ, ହେଲେ ପାଖରେ ରଖିଲେ ଗୋଟିଏ ଖାଲି ଚୌକି। କହିଲେ ଏଭଳି କଥା। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଆତିଶୀ ସୋମବାର ଦିନ ସଚିବାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ଆତିଶୀଙ୍କ କାର୍ଯ୍ୟାଳୟରେ ଦୁଇଟି ଚୌକି ଲଗାଯାଇଛି। ଅରବିନ୍ଦ କେଜରିୱାଲଙ୍କ ଚେୟାରକୁ ତାଙ୍କ ପାଖରେ ରଖି ଆତିଶୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆତିଶୀ କହିଥିଲେ ଯେ ପ୍ରଭୁ ରାମଙ୍କର କଠଉକୁ ସିଂହାସନରେ ରଖି ଭରତ ଯେପରି କାମ କରିଥିଲେ, ସେହିଭଳି ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ 4 ମାସ କାର୍ଯ୍ୟ କରିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ କହିଛନ୍ତି, ଆଶା କରାଯାଉଛି ଯେ ଫେବୃଆରୀରେ ପ୍ରସ୍ତାବିତ ନିର୍ବାଚନରେ ଲୋକମାନେ ଅରବିନ୍ଦ କେଜରିୱାଲଙ୍କୁ ଫେରାଇ ଆଣିବେ। ସେ ପର୍ଯ୍ୟନ୍ତ ତାଙ୍କର ଚେୟାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହିବ। କେଜରିୱାଲ ରାଜନୀତିରେ ସମ୍ମାନ ଏବଂ ନୈତିକତାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଭାଜପା ତାଙ୍କର ଭାବମୂର୍ତ୍ତିକୁ ଖରାପ କରିବାକୁ କୌଣସି ବି ରାସ୍ତା ଛାଡ଼ିନାହିଁ। କହି ରଖୁଛୁ, ଆତିଶୀ ଶନିବାର ଦିନ ତାଙ୍କ କ୍ୟାବିନେଟ୍ ସହିତ ଦିଲ୍ଲୀର ଅଷ୍ଟମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। କେଜରିୱାଲ ସରକାରଙ୍କ ସମୟରେ ସେ ରଖିଥିବା 13 ଗୋଟି ବିଭାଗକୁ ନିଜ ପାଖରେ ରଖିଛନ୍ତି, ଯେଉଁଥିରେ ଶିକ୍ଷା, ରାଜସ୍ୱ, ଅର୍ଥ, ଶକ୍ତି ଏବଂ ଜନକାର୍ଯ୍ୟ ବିଭାଗ ବା ପିଡବ୍ଲ୍ୟୁଡି ଅନ୍ତର୍ଭୁକ୍ତ। ସୌରଭ ଭରଦ୍ୱାଜ ଶନିବାର ଦାୟିତ୍ୱ ଗ୍ରହଣ କରିଥିଲେ। ଆତିଶୀ ପରେ ଭରଦ୍ୱାଜଙ୍କ ନିକଟରେ ସର୍ବାଧିକ ଆଠଟି ବିଭାଗର ଦାୟିତ୍ୱ ରହିଛି। ତେବେ ମୁଖ୍ୟମନ୍ତ୍ରୀ ତ ହେଇଗଲେ, ହେଲେ ଏତେ ସହଜ ନୁହଁ ଏହି ଜର୍ଣ୍ଣି। ଆତିଶୀଙ୍କ ପାଇଁ କ'ଣ ରହିଛି ସବୁ ଚ୍ୟାଲେଞ୍ଜ? ଦର୍ଶକ ବନ୍ଧୁ, ପ୍ରାୟ 10 ବର୍ଷ ପରେ ଦିଲ୍ଲୀର ନୂତନ ମହିଳା ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ପାଖରେ ଜନତା ଓ ଦେଶର ସେବା କରିବା ଏବଂ ନିଜକୁ ପ୍ରମାଣିତ କରିବା ପାଇଁ ବହୁତ ହି କମ୍ ସମୟ ରହିଛି। ତାଙ୍କୁ ଏବେ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। କହି ରଖୁଛୁ ଯେ ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଚୟନ ହେବା ପରେ ଆତିଶୀ ତାଙ୍କର ପ୍ରଥମ ବୟାନରେ କହିଥିଲେ, ଅରବିନ୍ଦ କେଜରିୱାଲ ତାଙ୍କୁ ପ୍ରଥମେ ବିଧାୟକ କରିଥିଲେ, ପରେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଦିଲ୍ଲୀର କେବଳ ଜଣେ ହିଁ ମୁଖ୍ୟମନ୍ତ୍ରୀ ଏବଂ ସେ ହେଉଛନ୍ତି ଅରବିନ୍ଦ କେଜରିୱାଲ। ତେବେ ଆସନ୍ତୁ ଜାଣିବା ଯେ ଆତିଶୀଙ୍କୁ କେଉଁ ସବୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ସରକାର ଏବଂ ଦଳ ସ୍ତରରେ ଦିଲ୍ଲୀ ବିଧାନସଭା ନିର୍ବାଚନର ପ୍ରସ୍ତୁତି। ଦିଲ୍ଲୀରେ ବିଧାନସଭା ସମୟ ପୂର୍ବରୁ ଅକ୍ଟୋବର ନଭେମ୍ବରରେ ବିଧାନସଭା ନିର୍ବାଚନ ହେବା ନେଇ ଆପ୍ର ବରିଷ୍ଠ ନେତା ଗୋପାଳ ରାୟ ସ୍ପଷ୍ଟ କରିଥିଲେ। ଜନତାଙ୍କର ହୃଦୟ ଜିତିବା ପାଇଁ ଆତିଶୀଙ୍କ ପାଖରେ ସୀମିତ ସମୟ ଅଛି। ଦଳ ଆତିଶୀଙ୍କ ଉପରେ ଭରସା ଦେଖାଇଛି, ତେଣୁ ସେ ଏହି କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନା କରୁଛନ୍ତି, ଦେଖିବାକୁ ଖାଲି ବାକି ରହିଲା। ଦ୍ୱିତୀୟରେ, ଆପ୍ର ଭାବମୂର୍ତ୍ତିକୁ ଶୀଘ୍ର ସୁଧାରିବା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି ଏବଂ ସିବିଆଇ ଯାଞ୍ଚର ସାମ୍ନା କରିଥିଲେ ଆମ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ। ଏହା ବ୍ୟତୀତ ମନୀଷ ସିସୋଦିଆ, ସଞ୍ଜୟ ସିଂଙ୍କ ଭଳି ଅନେକ ଆପ୍ ନେତା ଜାମିନରେ ଜେଲରୁ ମୁକୁଳିଛନ୍ତି। ଫଳରେ ସାଧାରଣ ଜନତାଙ୍କ ମନରେ ଆପ୍କୁ ନେଇ ଏକ ଛବି ଖରାପ ହୋଇଯାଇଛି। ଏହାଦ୍ୱାରା ଦଳକୁ ରାଜନୈତିକ ସଙ୍କଟର ସାମ୍ନା କରିବାକୁ ପଡୁଛି। ତୃତୀୟରେ, ମହିଳା ସୁରକ୍ଷାକୁ ଗୁରୁତ୍ୱ। ଆପ୍ର ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କ ସହିତ ସିଏମ୍ ଆବାସରେ ମାରପିଟ ଘଟଣା ପରେ ଦଳରେ ମହିଳା ବିରୋଧୀ ଛବି ସୃଷ୍ଟି ହୋଇଛି। ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଆତିଶୀଙ୍କୁ ଇମେଜ୍ କଣ୍ଟ୍ରୋଲ କରିବାକୁ ପଡ଼ିବ। ଚତୁର୍ଥରେ, ବିଚାରାଧୀନ ଫାଇଲ। ଅରବିନ୍ଦ କେଜରିୱାଲ ଦୀର୍ଘ ସମୟ ଧରି ଜେଲରେ ରହିବା ଯୋଗୁଁ ଦିଲ୍ଲୀ ସରକାରଙ୍କର ବିଚାରାଧୀନ ଫାଇଲ ରହିଛି। ଏହିସବୁ ଫାଇଲ କାର୍ଯ୍ୟ ତୁଟାଇବା ତାଙ୍କ ପାଇଁ ଚ୍ୟାଲେଞ୍ଜ ଅଟେ। ଜଣେ ଯୁବା ମୁଖ୍ୟମନ୍ତ୍ରୀ ଭାବରେ କେତେ ସ୍ପିଡରେ ଏହି ବିଚାରାଧୀନ ଫାଇଲ କାମ ଶେଷ କରୁଛନ୍ତି, ତାହା ଦେଖିବାକୁ ବି ବାକି ରହିଲା। ପଞ୍ଚମରେ, ଉପରାଜ୍ୟପାଳ ଏବଂ ପ୍ରଶାସନର ବିଶ୍ୱାସ ବଜାୟ ରଖିବାକୁ ପ୍ରୟାସ। ଦିଲ୍ଲୀ ମଦ ଦୁର୍ନୀତି ମାମଲା ପରେ ଅରବିନ୍ଦ କେଜରିୱାଲ ଏବଂ ଆପ୍ ଉପରୁ ଉପରାଜ୍ୟପାଳ ଏବଂ ପ୍ରଶାସନର ବିଶ୍ୱାସରେ ଫାଟ ସୃଷ୍ଟି ହୋଇଛି। ନିର୍ବାଚନ ପୂର୍ବରୁ ଆତିଶୀଙ୍କୁ କିଛି ନୂତନ ଏବଂ ବଡ଼ ଯୋଜନାର ଘୋଷଣା କରିବାର ଅଛି। ଏଭଳି ସ୍ଥିତିରେ ଉପରାଜ୍ୟପାଳ ଏବଂ ପ୍ରଶାସନ ସହିତ ଉତ୍ତମ ସମନ୍ୱୟ ରକ୍ଷା କରିବା ଏବଂ ସେମାନଙ୍କର ବିଶ୍ୱାସ ଜିତିବା ଆତିଶୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଭଳି ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।